ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସଣ୍ଡେ ୱିକେଣ୍ଡ। ଆଉ ଆଜି ଆମର ମର୍ଣ୍ଣିଂରୁ ଟିକେ ମୋ ଦେହ ଭଲ ନଥିଲା, ତ ମୁଁ ଆଜି କିଛି ବ୍ଲଗିଂ କରିନି। ସିଏ ଆଜି ରୋଷେଇ କଲେ, ତ ମୁଁ ଆଜି ତାଙ୍କ ହାତରୁ ରୋଷେଇ ଖାଇଦେଲି। ତାଇ ବି ମୁଁ ବ୍ଲଗ୍ରେ ସୁଟ୍ କରିପାରିଲିନି, କାରଣ ମୋ ଦେହ ବିଲକୁଲ ବି ଭଲ ନଥିଲା। ଆଉ ଏବେ ମୋତେ ଟିକେ ଭଲ ଲାଗୁଛି, ରେଷ୍ଟ ନେଲା ପରେ ଫ୍ରି ଲାଗୁଛି। ତ ଏବେ ଆମେ ବାହାରିଛୁ ଟିକେ ବାହାରକୁ ଯିବା ପାଇଁ, କାରଣ ୱିକେଣ୍ଡରେ ନ ଯିବୁ ମାନେ ପୁଣି ୱିକ୍ ଡେଜ୍ରେ ଆମେ ଯାଇପାରିବୁ ନ ଯାଇପାରିବୁ। ଆଉ ବର୍ଷା ବି ଆଜିକାଲି ହେଉଛି, ତ ପୁଣି ପ୍ରୋବ୍ଲେମ୍ ହେଇଯିବ। ଦିୱାଲି ପାଇଁ କିଛି ଆଉ ଅଣାଆଣି ହେଇପାରିବନି। ଆଉ କିଛିଟା କାମ ବି ଅଛି ଯେଉଁଟାକି କରିବାର ନିହାତି ଦରକାର ଅଛି ଆଜି, ତ ସେଥିପାଇଁ ଏବେ ବାହାରକୁ ବାହାରୁଛୁ। ଆଉ ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବି। ଆଉ ଆଜି ନା ମୁଁ ମାନେ ମୋର ପୁରୁଣା ଡ୍ରେସ୍ ପିନ୍ଧିଛି, ମାନେ ଅଫିସ୍ ଆଗରୁ ମୁଁ ଯେଉଁ ପିନ୍ଧିକି ଯାଉଥିଲି, ବହୁତ ପୁରୁଣା ହେଇଗଲାଣି, ମାନେ 2 ଇୟର୍ସ 3 ଇୟର୍ସର ଡ୍ରେସ୍ଟା ଏଇଟା। ମୁଁ ସେତେବେଳେ ପିନ୍ଧିଥିଲି, 7-8 ଥର ପିନ୍ଧିକି ଯାଇଛି। ତ ବହୁତ ଭଲ ଲାଗେ ମୋତେ କଟନ୍ ଡ୍ରେସ୍ ପିନ୍ଧିକି ଯିବା ପାଇଁ। ଆଜି ସେଇଟା ଆଖି ଆଗରେ ପଡ଼ିଲା ସଡ଼ନଲି, ତ ଭାବିଲି ଟିକେ ପିନ୍ଧିଦେବା ଆଜି। ତ ଆଜି ସେଇଟା ପିନ୍ଧିଛି। ଏଇଟା ମାନେ ଯେଉଁ ଆସେ ନା କପଡ଼ା, କଟନ୍ର ପ୍ଲେନ୍ କପଡ଼ା, ତାକୁ ଷ୍ଟିଚ୍ କରିକି। ଚାଟା ସତରେ ସେଇଠୁ ଏତିକି ଆଣିବା ଭିତରେ ଥଣ୍ଡା ହେଇଯାଉଛି।
ଏଟା ଛୋଟ କପଟା।
କେମିତି ଲାଗୁଛି?
ଭଲ ଅଛି।
2 ଦିନ ହେଲାଣି ଆମର ପୁରା ମାନେ ଟି ପାର୍ଟିଟା ପୁରା ମସ୍ତ ଆକାରରେ ହେଉଛି ନା। କାଲି ବି ପୁରା ମାନେ ଓଡ଼ିଆ ଷ୍ଟାଇଲର ଓଡ଼ିଆ ଦୋକାନରୁ ଆଳୁଚପ, ବରା, ସିଙ୍ଗଡ଼ା, ଘୁଗୁନି, ଚା। ଆଜି ବି ପୁରା କଚୋରି, ମୋ ଫେଭରାଇଟ୍ ଚା। ସେଇ ବାହାନାରେ ଆଙ୍କର ଚା ପିଆ ହଉଛି ଖାଲି।
ଚା ମତେ ଚା ଦେଇ ଦେଇ ଆଦତ କରିଦିଅ।
ତମେ କାହିଁ ପିଉଛ, ମନା କଲନି?
ତମେ ଦେଲେ ମୁଁ କଣ ମନା କରିବି?
ଓ, ନିଜେ ହିଁ ମୁଁ ଯଦି ନଦେବି ପୁଣି ପରେ କହିବେ ଆଉ ମୋ ପାଇଁ ଟିକେ କଲୁନୁ କଣ ପାଇଁ? ମାନେ ଗୋଟେ ଆଇଟମ୍ ଫାଇଟମ୍ ଗୋଟେ ଦେଖିଲା ବେଳକୁ ନା ଗୋଟେ ଇଚ୍ଛା ହବ ନା, ମାନେ ସେ କମ୍ବିନେସନରେ।
କେତେ ଦିନ ପରେ କଚୋଡ଼ି କରୁଛ?
ବହୁତ ଦିନ ହେଲାଣି। ସେଇ ତ 6-7 ମାସ ହେଲାଣି କିଛି ଖିଆ ହେଇନଥିଲା ନା।
ଏଠି କୋଉ କଚୋଡ଼ି, ଅନିଅନ ନା?
ଆଳୁ। ଆଳୁ ଜାଣିପାରୁନୁ?
ଆଳୁ କଚୋଡ଼ି। ମୁଁ ଜାଣି
ଖାଇକି ବି ଜାଣିପାରୁନୁ?
କୋଉଠି, ମୁଁ ସାଇଡରେ ଟିକେ ନେଇକି ଖାଇଛି।
ହଁ, ମଝିରୁ ଖାଉନ। ଏଇଟା ଆଳୁ ବାଲା କଚୋଡ଼ି। ଏଇଟା ମାନେ ମଝିରେ ଆଳୁ ପଶିଥିବ, ପୁରା ଆଳୁ ମସଲା, ସେଥିପାଇଁ ମତେ ଏଇଟା ଭଲ ଲାଗେ। ତ ଫ୍ରେଣ୍ଡସ୍, ଆଜି ମୁଁ କ'ଣ କ'ଣ ସପିଂ କରିକି ନେଇକି ଆସିଥିଲି ଆପଣଙ୍କ ସହିତ ଆଉ ସେୟାର କରିପାରିନଥିଲି, ଟିକେ ବ୍ୟସ୍ତ ହେଇଯାଇଥିଲି, ଘରେ ସମସ୍ତଙ୍କ ସହିତ କଥା ହେଉଥିଲି। ତ ଏବେ ସେୟାର କରିଦେବି କ'ଣ କ'ଣ ଆଣିଛି।
ଏତେ ବି କିଛି ଆଣିନି, ବଟ୍ ଯେଉଁଟା ଆଣିଛି ବହୁତ ଭଲ ଲାଗୁଛି ମୋତେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ମାନେ ଯେଉଁ ଦୀପ ଲଗେଇବା ପାଇଁକି। ଏଇଟା ଦେଖନ୍ତୁ, ଏଇଟା ଏମିତି ଦୀପ, ଏ ଭିତରେ ଏମିତି ଦୀପ ଅଛି, ଏଇଟା ଦୀପ ଲଗେଇବା ପାଇଁ। ଆଉ ଏଇଟା ତା ଉପରେ ଏମିତି ନର୍ମାଲି ଆମେ ଠାକୁରଙ୍କ ପାଖରେ ଲଗାନ୍ତି ନା, ଗ୍ଲାସ୍ ରହିଗଲା ଦୀପ ନ ଲିଭିବା ପାଇଁ ବୋଲି। ଆଉ ଡିଜାଇନକୁ ବି ଡିଜାଇନ ରହିବ, ଏମିତି ସବୁ ଗୋଟେ ଗୋଟେ ମାନେ ଝୁଲିଛି ଏମିତି। ପୁରା ଗୋଟେ ଘର ଡିଜାଇନର, ପୁରା ଘର ଭଳିଆ ଲାଗୁଛି। ତ ଏଇଟା ଗୋଟେ ଆଣିଛି। ଆଉ ଏଇଟା ତ ନର୍ମାଲ ଯେଉଁ 5 7 ଦୀପ ଭଳିଆ, 9 ଦୀପ ଏଇଟାରେ ଅଛି, 5 ଦୀପ ଆର ଅଛି, 7 ଦୀପ ଅଛି, 9 ଦୀପ ଆଣିଛି ଏଇଟା ଗୋଟେ ଲଗେଇବା ପାଇଁକି ଠାକୁରଙ୍କ ପାଖରେ। ଆଉ ଏଇଟା ଗୋଟେ ମୁଁ ଆଣିଛି, ଆକ୍ଚୁଆଲି ଏଇଟା ବି ମୋର ବହୁତ ଦିନ ହେଲା ଆଣିବି ଆଣିବି ବୋଲି ଭାବୁଥିଲି, ତ ଏଇଟା ଗୋଟେ ଦେଖିଲି, ଏଇଟା ନେଇ ଆସିଲି। ଆର ମାଟିର ବି ଥିଲା, ବଟ୍ ମୁଁ ଭାବିଲି ମାଟି ଅପେକ୍ଷା ଏଇଟା ବାହାରେ ମାନେ ଚଉରା ପାଖରେ ଲଗେଇଲେ ନା ପାଣିରେ ଆଉ ଭିଜିବନି ବି। ଏଇଟା ସେରାମିକ୍ର ଶଙ୍ଖ ଟାଇପ୍ର, ତ ଏଇଟା ମୁଁ ସେଥିପାଇଁ ଏଇଟା ଆଣିଲି। ଆର ଏମିତି ଦୀପ ଅଛି ଯେଉଁଟାକି ପବନରେ ମାନେ ଲିଭିବନି, ବାହାରେ ବି ଆପଣ ଚଉରା ପାଖରେ ଦୀପ ଆରାମସେ ଲଗେଇ ପାରିବେ। ଆଉ ଇଏ ତ ନର୍ମାଲ ଦୀପ, କାରଣ ମୋ ପାଖରେ ଅଲରେଡ଼ି ଦୀପ ଥିଲା, ତ ମୁଁ ବେଶୀ ବି ଆଣିନି। ତ ନର୍ମାଲ ବାସ୍ ସେଇ ମାଟି ଦୀପ। ଆଉ ସେରାମିକ୍ର ବି 2ଟା ଦୀପ ଆଣିଛି, ଏ ଦୁଇଟା ମୋତେ ବହୁତ ଭଲ ଲାଗୁଛି। ଆଉ ଏଇଟା ବି ଗୋଟେ ଆଣିଛି, ଏଇଟା ବି ସେଇଭଳିଆ ହିଁ, ଏଇ ଘର ଭଳିଆ ହିଁ, ମାନେ ଠାକୁରଙ୍କ ପାଖରେ ଲଗେଇ ପାରିବେ, ବାହାରେ ବି ଆପଣ ଲଗେଇ ପାରିବେ, ପବନରେ ଦୀପ ଲିଭିବନି। ତ ଏଇଟାର ଉପରେ ଏମିତି ଗ୍ଲାସ୍ ଦେଇଛି, ଏଇଟା ଏମିତି ଷ୍ଟାଣ୍ଡ ଅଛି, ଭିତରେ ଏମିତି ଦୀପ ଲଗେଇବ, ହେଇଗଲା। ଏମିତି ଲଗେଇଦେବେ। ଏଇଟା ଗୋଟେ ବଢ଼ିଆ ଡିଜାଇନ୍ ଲାଗୁଛି, ବଢ଼ିଆ ଲୁକ୍ ଦେଉଛି, ସିମ୍ପଲ୍ ସା। ଆଉ ଏଇଟା ତ ମୋତେ ବହୁତ ହିଁ ବଢ଼ିଆ ଲାଗୁଛି ଘର ଡିଜାଇନର। ଆଉ ଏଇ କ୍ୟାଣ୍ଡେଲ୍ ଯାକ ଆଣିଛି, ଆଗରୁ ମୁଁ ଆପଣମାନଙ୍କୁ ଦେଖେଇଥିଲି ନା, ଯେଉଁ ଡିମାର୍ଟରୁ ଆଣିଥିଲି କ୍ୟାଣ୍ଡେଲ୍ ଧବ୍ ଧବ୍ ବାଲା, ମାନେ ମଲ୍ଟି କଲର୍ ବାହାରୁଥିବ। ଏଇଟା କିନ୍ତୁ ନର୍ମାଲ୍ କ୍ୟାଣ୍ଡେଲ୍ ଏମିତିଆର। ଏଟାକୁ ଆ ଦେହରେ ବି ଆପଣ ରଖିକି ଦେଖିବା କେମିତି ଲାଗୁଛି, ଦେଖନ୍ତୁ। ଏମିତିଆ କିଛି ଲାଗିବ। ଏଇଟା ସେଇ ମାନେ ବ୍ୟାଟେରୀ ବାଲା, ବ୍ୟାଟେରୀ କ୍ୟାଣ୍ଡେଲ୍। ସେଟା ମାନେ ମଲ୍ଟି କଲର୍ ଥିଲା, ଏଇଟା ବାସ୍ ଗୋଟିଏ କଲର୍। ଏଇଥିରୁ ମୁଁ 10ଟା ଭଳିଆ ଆଣିଛି, ବାସ୍ ଏତିକି ହିଁ ଆଣିଛି। ଇଏ ଥିଲା ମୋର ଆଜିର ସପିଂ ଦିୱାଲି ପାଇଁ। ଆଉ ଲାଇଟ୍ ବଗେରା ତ ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଦେଇଥିଲି। ଆଉ ଆଜି ଡିନରରେ ବି କିଛି ଖାସ୍ ବନିବନି, ତ କ'ଣ ସେୟାର କରିବି, କାରଣ ଦିନରେ ଅଲରେଡ଼ି ଯାହା ବି ରୋଷେଇ ହେଇଥିଲା ସିଏ ବି ପୁରା ମାନେ ବଳିକି ଅଛି, ତ ତାକୁ ଖିଆ ହେବ। ଆଉ ଟିକେ ମ୍ୟାଗି ଖାଇବି ବୋଲି ଭାବୁଛି, ଇଚ୍ଛା ହେଉଛି, କାରଣ ମୁଁ ଠିକ୍ସେ ଖାଇନି କିଛି, ତ ମୋତେ ଇଚ୍ଛା ହେଉଛି ତ ସେମିତି କିଛି ଗୋଟେ ଖାଇବି। ତ ସେଗୁଡ଼ା କ'ଣ ଆଉ ସେୟାର କରିବି। ଆଜିର ବ୍ଲଗ୍ ବହୁତ ହିଁ ଛୋଟ ରହିବ, ବଟ୍ ଯେଉଁଟା ବି ରହିବ ଆପଣଙ୍କୁ ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିବେ, ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିନା ଯଦି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ମୁଁ ବ୍ଲଗ୍କୁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।